ଶୋଇଲା ପରେ ମୋ ପୁଅର କଅଁଳିଆ ପାଦ ଯୋଡ଼ିକ ମୋ ଛାତି ଉପରେ ଲଦି ନଦେଲେ ମୋ ଭଳିଆ ବାପାକୁ ନିଦ ହୁଏନି। ଆଉ ତା ବିରହ ବେଦନା ସହିତ ପାରିବିନି। କୈକେୟୀ, ତୁ ଏଡ଼େ ବଡ଼ ବର କାହିଁକି ମାଗିଲୁ? କହୁଥିବେ ରାମ ବନବାସ ଯିବ, ପିଟି ଦେଲେ ମୁଣ୍ଡକୁ, ପଡ଼ିଗଲେ ତଳେ, ହଜିଗଲା ଚେତା। ରାମଚନ୍ଦ୍ର ଏତିକି ବେଳେ ପହଞ୍ଚିଲେ, ବାପାଙ୍କ ଚେତା ନାହିଁ, ଅଚେତ ଥିଲେ ଦଶରଥ। କୈକେୟୀକି ପଚାରିଲେ ଘଟଣା କଣ? କୈକେୟୀ ଜଣେଇଦେଲେ, କହିଲେ ତମର ବନବାସ, ଭରତର ରାଜା ହେବା, ଏ ବର ଦିଟା ମାଗିବାରେ ବାପାଙ୍କର ଏ ଅବସ୍ଥା ହେଇଛି। ଆଉ ରାମ, ପୁଅ ବାପା ଋଣ କରିକି ମରିଗଲା, ତାକୁ ସୁଝିବ କିଏ? ପ୍ରଭୁ କହିଲେ ପୁଅ ସୁଝିବ, ମୁଁ ତ ବଡ ପୁଅ, ମୁଁ ସୁଝିବି। ହେଲେ ମା, ମୋ ବାପା କଣ ଋଣ କଲେ? କଣ ବାକି ଅଛି ବାପାଙ୍କର? ନା ମତେ ଚାରିଟା ବର ଦବାକୁ କହିଲେ, ଯୋଡ଼େ ଦେଲା ପରେ ତାଙ୍କ ଚେତା ପଳେଇଲା। ଯୋଡ଼େ କଥା ଶୁଣୁ ଶୁଣୁ ଚେତା ଗଲାଣି, ଆଉ ଦିଟା ବର ବାକି ଅଛି। ପ୍ରଭୁ କହିଲେ ବାପା ତ ଅଚେତ ହେଇକି ପଡ଼ିଛନ୍ତି, ତୁ ମାଗିଦେ, ମୁଁ ଦେଇଦେବି। କହ ତୃତୀୟ ବର କଣ? କୈକେୟୀ ମାଗିଲେ, କହିଲେ ରାମ, ତମେ ବନବାସ ଗଲା ପରେ ଅଯୋଧ୍ୟା ଅବସ୍ଥା କଣ ହବ? ପ୍ରଭୁ କହିଲେ ତୁ ତ ବର ମାଗିଲୁ, ମୁଁ ବନକୁ ଯିବି, ଭରତ ରାଜା ହବ, ଏତେ ତ ମୋର ଦୁଃଖ ନାହିଁ, ହେଲେ ଅଯୋଧ୍ୟା ଅବସ୍ଥା କଣ ହବ? ନା ତୋ ବିନା ଭରତ ରାଜା ନୋହିବ ତ, ତୋ ବିନା ଭରତ ରାଜା ନୋହିବ ତ, ପିତା ହାରିବେ ପରାଣରେ, ପିତା ହାରିବେ ପରାଣ, ଅଯୋଧ୍ୟା ଭୁବନ ହୋଇବ ଶ୍ରୀହୀନ, ଅଯୋଧ୍ୟା ଭୁବନ ହୋଇବ ଶ୍ରୀହୀନ, ମୁଁ ହୋଇବିନି ମାନରେ, ସତ୍ୟ ଅଟେ ମୋ ବଚନ, ମନେ ବିଚାର ରଘୁନନ୍ଦନ ରେ, ସତ୍ୟ ମୋ ବଚନ। ରାମ, ସତରେ ତୁ ବନବାସ ଗଲେ ଭରତ କେବେ ରାଜା ହବନି, ଦଶରଥ ଜୀବନ ବିସର୍ଜନ କରିଦେବେ, ଅଯୋଧ୍ୟା କଟକର ଲୋକମାନେ ମତେ ନିନ୍ଦା କରିବେ, ଗାଳି କରିବେ, ଭର୍ତ୍ସନା କରିବେ, ମୁଁ ତ ସହିପାରିବିନି। ମୁଁ ଏବେ କଣ କରିବି? ମତେ ତୃତୀୟ ବର ଦେ, ନିଷ୍କାମ କର୍ମଯୋଗୀ କରିଦେ, ଦୁଃଖରେ ଭାଙ୍ଗି ପଡ଼ିବିନି, ସୁଖରେ ଉତ୍ଫୁଲ୍ଲିତ ହେବିନି। ତୃତୀୟ ବର ମାଗିଲେ କୈକେୟୀ ମହାରାଣୀ, ମତେ ନିଷ୍କାମ କର୍ମଯୋଗୀ କର, ଏଇ ବର ଦିଅ, ମୁଁ ଦୁଃଖରେ ଭାଙ୍ଗିବିନି, ସୁଖରେ ଉତ୍ଫୁଲ୍ଲିତ ହେବିନି। ଆପଣ ଦେଖିବେ ଦଶରଥ ମଲେ କୈକେୟୀ କାନ୍ଦିଲେନି, ଭରତ କମ ଗାଳି କରିଛନ୍ତି, କୈକେୟୀ କିଛି ହେଲେନି। କାହିଁକି? ରାମଚନ୍ଦ୍ରଙ୍କୁ ଏଇ ବର ମାଗିଦେଲେ ପରା।